ଆଦିମଠ ମହନ୍ତ ବାବା ପ୍ରହଲ୍ଲାଦ ଦାସଙ୍କୁ ହତ୍ୟା ନେଇ ସ୍ଥାନୀୟରେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୋଶିଦାଠାରେ ଥିବା ଆଦିମାତା ମଠର ମହନ୍ତଙ୍କୁ ନିର୍ମମ ଭାବରେ ହତ୍ୟା। ଜନୈକ ଦୁର୍ବୃତ୍ତ ମଠର ହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ବାବା ତାର ପ୍ରତିବାଦ କରିବାରୁ ଏକ ଧାରୁଆ କଟୁରୀରେ ତାଙ୍କୁ ନିର୍ମମ ଭାବରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଉଥିବା ବେଳେ ଗ୍ରାମବାସୀମାନେ ତାକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ମଠ ମହନ୍ତଙ୍କୁ ଗଳା କାଟି ନିର୍ମମ ଭାବରେ ହତ୍ୟା। ବାଲିକୁଦା ଥାନା କୋସିଦା ଆଦିମାତା ମଠର ମହନ୍ତ ବାବାଜୀ ପ୍ରହ୍ଲାଦ ଦାସ ଆଜି ମଧ୍ୟାହ୍ନ 2ଟା ସମୟରେ ମଠ ପରିସରରେ ବସି ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ନିକଟସ୍ଥ ନାରଦିଆ ଗାଁର ଘୁଷୁରୀ ଜଗୁଆଳି ବାନାମ୍ବର ଦାସ ମଠ ସାମ୍ନାରେ ଥିବା ହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ବାବା ତାର ପ୍ରତିବାଦ କରିଥିଲେ। ଫଳରେ ଅଭିଯୁକ୍ତ ଏକ ଧାରୁଆ କଟୁରୀରେ ତାଙ୍କ ଗଳାକୁ କାଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାବାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟାଇବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଗ୍ରାମବାସୀମାନେ ତାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହ ମହନ୍ତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ବୋରିକିନା ଗୋଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାଲିକୁଦା ଆଇଆଇସି ଖବର ପାଇଲେ ଯେ ଏମିତି କୋଶିଦା ଗାଁରେ ଜଣେ ଲୋକକୁ ମର୍ଡ଼ର କରାହେଇଛି। ତେଣୁ ଆଇଆଇସି ଆସିକି ଖବର ପାଇଲେ। ଖବର ପାଇକରି ତାପରେ ମୁଁ ମଧ୍ୟ ଆସିକି ପହଞ୍ଚିଲି। ଆସିକି ଦେଖିଲା ବେଳକୁ ଏଠି ପ୍ରହ୍ଲାଦ ଦାସ କହିକି ଜଣେ ଲୋକ, ଆମର ବୟସ୍କ ଲୋକ, ତାଙ୍କର ଏଇଠି ଘର ଭିତରେ କିମ୍ବା ପଡ଼ିଆରେ ଯେଉଁ ଘର ଅଗଣାଟାରେ ବସିକି ଖାଉଥିଲେ। ଖାଇଲା ସମୟରେ ସେ ନାରଦିଆର ଗୋଟେ କେଳା ଜଣାପଡ଼ୁନି, ସିଏ ଆସିକିରି ତାଙ୍କ ଏଇଠି ଖାଇବା ଜାଗା ପାଖକୁ ଆସିଛି। ତେଣୁ ସେ କହିଛନ୍ତି, ଆରେ କୁଆଡ଼େ ପଳେଇ ଆସିଲେ ଏ ଭିତରକୁ? ଏଇ ଭିତରେ ସେ ମଦ ପିଇଥିଲା ବୋଧହୁଏ କହୁଛନ୍ତି ଲୋକ। ତେଣୁ ଗୋଟେ କଟୁରୀ ଧରିଥିଲା, ସେ କଟୁରୀରେ ସେ ବେକଟାକୁ କଟୁରୀରେ ବୁଲେଇଛି ଯେତେବେଳେ ବେକରେ ବାଜି ଯାଇଛି ଏବଂ ସେ ସେଇଠି ସ୍ପଟ୍ରେ ହିଁ ଡେଥ୍ କରିଯାଇଛନ୍ତି। ଆଉ ଅଭିଯୁକ୍ତକୁ ଅଟକ ଅଛି। ଆମେ ତାକୁ ବର୍ତ୍ତମାନ ସ୍ପଟ୍ ଉପରେ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ ପାଇଁ ପଠେଇବୁ ଏଫଆଇଆର୍ ପାଇଲା ପରେ। ତାପରେ ପୋଷ୍ଟମର୍ଟମ୍ କରିକିରି ଯାହା ପ୍ରାଥମିକ ତଦନ୍ତ ଯାହା ଏବଂ ସାଇଣ୍ଟିଫିକ୍ ଅଫିସର ଆସିବେ ଏବଂ ଯାହା ଫର୍ଦର ଆକ୍ସନ୍ ହେବା କଥା ସେ ଅନୁସାରେ ହେବ।